ପୁରୀ ବଳିଆ ପଣ୍ଡା ସମୁଦ୍ରକୂଳରୁ ମୃତଦେହ ଉଦ୍ଧାର। ମୃତକ ହେଉଛନ୍ତି କୁମ୍ଭାରପଡ଼ା ଥାନା ରାମଚଣ୍ଡୀ ବାଲିକୁଦା ବସ୍ତିର ଲୋକନାଥ ମୁଦୁଲି। ସମୁଦ୍ରରେ ମୃତଦେହ ଭାସୁଥିବା ଖବର ମିଳିବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଉଦ୍ଧାର କରିଛି। ମୃତ୍ୟୁର କାରଣ ଜଣାପଡ଼ିନି, କିନ୍ତୁ ହତ୍ୟା ଅଭିଯୋଗ ଆଣିଛନ୍ତି ମୃତକଙ୍କର ମା। ଶ୍ୱଶୁର ଘର ଲୋକେ ପୁଅକୁ ହତ୍ୟା କରି ସମୁଦ୍ରରେ ଫିଙ୍ଗି ଦେଇଥିବା ଅଭିଯୋଗ ହେଉଛି। ପୋଲିସ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଇବା ସହିତ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ମୋ ପୁଅକୁ ପହରଦିନ ଭାତ ଖାଇବାକୁ ବଇଥିଲା, ସୁଧର ଡାକିକି ନେଲା।
ପୁଅ ନା କ'ଣ?
ଲୋକନାଥ ମୁଦୁଲି।
ହଁ।
ସେଇଠୁ ହଉଛି ତା ମାରିଦେଲା। ଆଉ ପୁଅକୁ ଖୋଜିଲି, ଏଇ ଯାଇକିରି 3ଟା ବେଳେ କହିଲା ଯେ, କହିଲା ହଉଛି ତମ ପୁଅ କୁଆଡ଼େ ଗଲା ହାରି। ମୁଁ କହିଲି ହଉଛି କୁଆଡ଼େ ଗଲା ନା ହଉଛି କେଜାଣି। ସେଇଠୁ ହଉଛି ପହରଦିନ ଖୋଜିଲୁ ପାଇଲୁନୁ, କାଲି ଆଜି ଲେଖା ଲେଖି କରିକିରି ଡେଟ୍ ବଡ଼ି ପାଇଲୁ ଆଉ କୁମାରପଡ଼ା ଥାନାରେ। ଆଉ ସୁଦୁରିଆ ତା ଶ୍ୱଶୁର ଇଏ ସବୁ ମଦ ପେଇକିରି ତାକୁ ମାଇଲେ। ମୁଁ ଭାବୁ ତ ମାରିଦେଲା, ଏଇ ମାରିଛି, ଇଏ ଯିଏ ଡାକିକି ନେଇଛି ସେଇ ବି ଥାନାରେ ଅଛି।